କାହିଁକି ହୋଇଥାଏ ନବକଳେବର? କେମିତି ହୋଇଥାଏ ବ୍ରହ୍ମ ପରିବର୍ତ୍ତନ? କେବେ ଓ କାହିଁକି ହୁଏ ଏହି ବିରଳ ନୀତି? କ'ଣ ରହିଛି ଏହା ପଛରେ ରହସ୍ୟ? ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ହେଉଛି ଜଗନ୍ନାଥ ଧାମ। ଭାରତର ସମଗ୍ର ମନ୍ଦିରରେ ପଥର ମୂର୍ତ୍ତି ପୂଜା ପାଉଥିବା ବେଳେ ଜଗନ୍ନାଥ ମନ୍ଦିର ଏକମାତ୍ର ମନ୍ଦିର, ଯେଉଁଠାରେ ତିନି ଠାକୁରଙ୍କର କାଠ ମୂର୍ତ୍ତି ପୂଜା ପାଇଥାଏ। ଯେଉଁ କାଠ ପ୍ରତିମାକୁ ସ୍ଥାପନ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ବୃକ୍ଷ ବ୍ୟବହୃତ ହୁଏ, ଯାହା ହେଉଛି ନିମ୍ବ ଗଛ। ବିଶ୍ୱାସ ରହିଛି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କରିଥିଲେ, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଶରୀର ପଞ୍ଚଭୂତରେ ଲୀନ ହୋଇଥିଲା। ହେଲେ ତାଙ୍କର ହୃଦୟ ସେହିପରି ଜୀବିତ ଥିଲା। ଆଉ ବିଶ୍ୱାସ ରହିଛି ଯେ ଏହି ହୃଦୟ ଏବେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିରେ ବ୍ରହ୍ମ ରୂପେ ଜୀବିତ ରହିଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ କୁହାଯାଏ। କାଶ୍ୟପ ଶିଳ୍ପଶାସ୍ତ୍ର ଓ ବରାହ ମିହିରଙ୍କ ବୃହତ ସଂହିତା ଅନୁଯାୟୀ ମଣିର ପ୍ରତିମା ହିତ ସାଧନ କରାଏ, ସୁବର୍ଣ୍ଣ ପ୍ରତିମା ବୃଷ୍ଟି ସାଧନ କରାଏ, ଚାନ୍ଦି ପ୍ରତିମା ଯଶପ୍ରାପ୍ତି କରାଏ, ତମ୍ବା ପ୍ରତିମା ସନ୍ତାନ ବୃଦ୍ଧି କରାଏ, ପାଷାଣ ଶିବଲିଙ୍ଗ ଲାଭ କରାଏ, କାଠ ଓ ମୂର୍ତ୍ତିକା ନିର୍ମିତ ମୂର୍ତ୍ତି ଆୟୁ, ଶ୍ରୀବଳ ଓ ବିଜୟ ଦାନ କରାଏ। ଏଣୁ ପ୍ରଭୁ ନିଜ ଇଚ୍ଛା ବଳରେ ଦାରୁ ହୋଇ ସଂସାର ଜନକୁ ଉଦ୍ଧାରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବିଗ୍ରହ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜଗନ୍ନାଥ ମନ୍ଦିରରେ ସ୍ଥାପିତ ତିନୋଟି ପ୍ରତିମୂର୍ତ୍ତିକୁ ପ୍ରତି 8 ବର୍ଷ, 12 ବର୍ଷ ଓ 19 ବର୍ଷରେ ବଦଳାଯାଏ। ମନୁଷ୍ୟ ପରି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ କୋଇଲି ବୈକୁଣ୍ଠରେ ଲୀନ ହୋଇ ଘଟତ୍ୟାଗ କରନ୍ତି। ଜଗନ୍ନାଥ ମନ୍ଦିରରେ ମୂର୍ତ୍ତି ତିଆରି ପାଇଁ ଉପଯୁକ୍ତ ଗଛ ଖୋଜିବା କାର୍ଯ୍ୟ ଅତ୍ୟନ୍ତ କଷ୍ଟକର ହୋଇଥାଏ। ଏଥିପାଇଁ ଏନେଇ ଦଇତାପତିମାନେ ନିକଟସ୍ଥ କାକଟପୁରରେ ମା ମଙ୍ଗଳା ମନ୍ଦିରର ପାଖରେ ଥିବା ଦେଉଳି ମଠରେ ଅଧିଆ ପଡ଼ନ୍ତି। ରାତିରେ ସ୍ୱପ୍ନାଦେଶ ହେବା ପରେ ସେମାନେ ଦାରୁ ପାଇଁ ଉପଯୁକ୍ତ ଗଛର ସଠିକ୍ ସନ୍ଧାନ ମିଳିଥାଏ। ଏହି ଉପାୟରେ ନିର୍ମିତ ପ୍ରତିମାକୁ ପରିବର୍ତ୍ତନ କରିବାର ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ। ଯେତେବେଳେ ମୂର୍ତ୍ତିଗୁଡ଼ିକରେ ବ୍ରହ୍ମ ପରିବର୍ତ୍ତନ କରାଯାଏ, ମନ୍ଦିର ଚାରିପାଖରେ ଥିବା ବିଦ୍ୟୁତ କାଟ ହୋଇଯାଏ ଏବଂ କାହାକୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇନଥାଏ। ବିଶ୍ୱାସ ଅନୁଯାୟୀ ମୂର୍ତ୍ତି ବଦଳାଇବା ସମୟରେ ଦଇତାପତିମାନେ ନୂତନ ମୂର୍ତ୍ତି ଭିତରେ ଭଗବାନଙ୍କର ହୃଦୟ ବ୍ରହ୍ମ ପଦାର୍ଥ ସ୍ଥାପନ କରିଥାନ୍ତି। ହେଲେ ସେମାନେ ଏହାକୁ ଦେଖିବା କିମ୍ବା ସ୍ପର୍ଶ କରିବାରେ ଅନୁମତି ନଥାଏ।